ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଗୁରୁବାର ଦିନଟି ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ପାଇଁ ଅତ୍ୟନ୍ତ ପବିତ୍ର ଦିନ ବୋଲି ମନାଯାଏ। ଅନେକ ଘରେ ଏହି ଦିନ ନିରାମିଷ ଖାଇବା, ପବିତ୍ରତା ରଖିବା ଏବଂ ପୂଜା କରିବାର ନିୟମ ରହିଛି। କୁହାଯାଏ, ଏହି ଦିନ ଯଦି କେହି ଅବହେଳାରେ ଆମିଷ ଭୋଜନ କରେ, ତେବେ ଘରର ଶାନ୍ତି ଓ ସମୃଦ୍ଧି ଧୀରେ ଧୀରେ କମିଯାଏ। ଚାଲନ୍ତୁ ଏକ ଛୋଟ କାହାଣୀ ଶୁଣିବା। କାହାଣୀରେ ଆମେ ଜାଣିବା ଗୁରୁବାର ଦିନ ଆମିଷ ଖାଇଲେ କ'ଣ ହୁଏ। ଗୋଟିଏ ଗାଁରେ ଦାମୋଦର ନାମରେ ଜଣେ ବ୍ୟବସାୟୀ ରହୁଥିଲେ। ତାଙ୍କ ଘରେ ଅଭାବ ନଥିଲା, ଧନ ଥିଲା, ଜମି ଥିଲା, ଘରେ ସମସ୍ତେ ସୁସ୍ଥ ଥିଲେ। ତାଙ୍କ ପତ୍ନୀ କମଳା ବହୁତ ଧାର୍ମିକ ସ୍ୱଭାବର ଥିଲେ। ପ୍ରତ୍ୟେକ ଗୁରୁବାର ସକାଳେ ଶୀଘ୍ର ଉଠି ଘର ସଫା କରୁଥିଲେ। ଗୋମୟରେ ଜଳଛିଟା ପବିତ୍ରତା ରଖୁଥିଲେ। ତୁଳସୀ ଚଉରାରେ ଦୀପ ଜଳାଉଥିଲେ। ମା ଲକ୍ଷ୍ମୀଙ୍କୁ ପ୍ରଣାମ କରୁଥିଲେ। ସେ ସବୁବେଳେ କହୁଥିଲେ, ଗୁରୁବାର ହେଉଛି ଶ୍ରଦ୍ଧାର ଦିନ। ଏହି ଦିନ ଘରେ ଆମିଷ ରନ୍ଧା ହେଲେ ଘରକୁ ଶୁଭ ଶକ୍ତି କମିଯାଏ। କିନ୍ତୁ ଦାମୋଦରଙ୍କ ଏସବୁ ଉପରେ ବିଶ୍ୱାସ ନଥିଲା। ସେ କହୁଥିଲା, ଖାଇବା ଖାଇବା, ଦିନ ଦେଖି ଭୋଜନ କଲେ ଜୀବନ ଚାଲେନି। କାମ କଲେ ଧନ ଆସିବ, ନହେଲେ କୌଣସି ପୂଜାର କିଛି ହେବନି। କମଳା ଏହା ଶୁଣି କଷ୍ଟ ପାଉଥିଲେ, କିନ୍ତୁ ଝଗଡ଼ା କରୁନଥିଲେ। ସେ ମାତ୍ର ଏତିକି କହୁଥିଲେ, ନିୟମରେ ଭୟ ନୁହେଁ, ନିୟମରେ ରହୁଥିବାକୁ ଶାନ୍ତିକୁ ବୁଝାଏ। ଗୋଟିଏ ସପ୍ତାହରେ ଗୁରୁବାର ସକାଳେ କମଳା ସାଧାରଣ ଭଳି ପୂଜା ସାରି ଦାମୋଦରଙ୍କୁ କହିଲେ, ଆଜି ଗୁରୁବାର, ଆଜି ଘରକୁ ଆମିଷ ଆଣିବ ନାହିଁ। ଆଜିର ଦିନଟା ଶାନ୍ତିରେ କାଟିବା। ଦାମୋଦର ହସି କହିଲେ, ତୁମେ ତୁମର ନିୟମ ମାନ, ମୁଁ ମୋ ଇଚ୍ଛାରେ ଚଳିବି। କମଳା କିଛି କହିଲେ ନାହିଁ, କିନ୍ତୁ ମନରେ ଅଶାନ୍ତି ନେଇ ଭଗବାନଙ୍କୁ ପ୍ରଣାମ କଲେ। ସେହିଦିନ ଦାମୋଦର ବଜାରକୁ ଗଲେ। ବଜାରରେ ସେ ଜଣେ ପୁରୁଷ ସାଙ୍ଗକୁ ମିଶିଲେ। ତାର ସାଙ୍ଗ କହିଲେ, ଆଜି ତାଜା ମାଛ ଆସିଛି, ଚାଲ ନେଇଯିମା। ଦାମୋଦରଙ୍କ ମନରେ କମଳାଙ୍କ କଥା ଆସିଲା, କିନ୍ତୁ ସେ ମନେ ମନେ ଭାବିଲା, ଗୋଟିଏ ଦିନ ଆମିଷ ଖାଇଲେ କ'ଣ ହବ? ସେ ଭାବିଲା, ଏହିସବୁ ଅନ୍ଧବିଶ୍ୱାସ। ତାପରେ ସେ ଭଲ ମାଛ କିଣି ଘରକୁ ଆଣିଲା। ଘରକୁ ପ୍ରବେଶ କରିବା ମାତ୍ରେ କମଳାଙ୍କ ମୁହଁ ମଳିନ ହୋଇଗଲା। ସେ ଶାନ୍ତ ସ୍ୱରରେ କହିଲେ, ମୁଁ ମନା କରିଥିଲି ଆଜି ଦିନଟା ଭଲ ଭାବେ କାଟିବା। ଦାମୋଦର ଟିକେ ରୁଷିଯାଇ କହିଲେ, ଏତେ ଭୟ କାହିଁକି? ମାଛରେ ଅଶୁଦ୍ଧ ହେବ ନାହିଁ। ତାଙ୍କ କଥାରେ ଅହଙ୍କାର ଥିଲା। କମଳା ଆଉ କିଛି କହିଲେ ନାହିଁ। ସେ ସେଦିନ ପୂଜା ଘରକୁ ଯାଇ ଦୀପ ପାଖରେ ହାତ ଯୋଡ଼ି ଠିଆ ହେଲେ, ମା, ମୋତେ ତୁ କ୍ଷମା କରିଦେ। ସନ୍ଧ୍ୟା ହେବାକୁ ଲାଗିଲା। ରନ୍ଧାଘରେ ମାଛ ରନ୍ଧା ଆରମ୍ଭ ହୋଇଗଲା। ଅଗ୍ନିର ଶବ୍ଦ, ମସଲାର ଗନ୍ଧ, ବାହାରେ ପବନ, ସବୁକିଛି ସାଧାରଣ ଥିଲା। କିନ୍ତୁ ଘରର ପରିବେଶରେ ଏକ ଅଜଣା ଭରପୂର୍ଣ୍ଣ ଅନୁଭବ ହୋଇଥିଲା। ହଠାତ୍ ପୂଜା ଘରେ ଜଳୁଥିବା ଦୀପଟି ଗୋଟିଏ ଝଟକାରେ ଲିଭିଗଲା। କମଳା ଦୌଡ଼ି ଆସିଲେ। ସେହି ସମୟରେ ରନ୍ଧାଘରେ ରଖାଯାଇଥିବା ପିତ୍ତଳ ଥାଳି ନିଜେ ନିଜେ ଖସିଗଲା। କମଳାର ହୃଦୟ ଧଡ଼କି ଉଠିଲା। ସେ ଦାମୋଦରକୁ କହିଲା, ଦେଖିଲ ତ, ଆଜି ଏହା ଠିକ୍ ହେଇନାହିଁ। କିନ୍ତୁ ଦାମୋଦର ପୁଣି ହସିଦେଲେ, ଏସବୁ ସଂଯୋଗ ଥିଲା, ସିଏ କହିଲେ। ରାତି ହେଲା, ସେମାନେ ଭୋଜନ କଲେ, କିନ୍ତୁ ସେହି ରାତିର ଘରର ଶାନ୍ତି ଯେପରି ହୋଇଗଲା ଅଦୃଶ୍ୟ। ଦାମୋଦର ଶୋଇଥିବା ବେଳେ ବାରମ୍ବାର ନିଦ ଭାଙ୍ଗୁଥିଲା। କେବେ ଲାଗୁଥିଲା ଯେପରି ଦୁଆର ବାହାରେ କେହି ଚାଲୁଛି, କେବେ ଲାଗୁଥିଲା ପୂଜା ଘରେ କାହାରି ହକୁଲା ଶବ୍ଦ ଶୁଭୁଛି। ଶେଷ ରାତିର ଗଭୀର ସମୟ ହେଲା, ଗୋଟିଏ ଭୟଙ୍କର ଓ ଅବାକ କରିଦେବା ଭଳି ସ୍ୱପ୍ନ ଦେଖିଲେ। ସେ ଦେଖିଲେ ତାଙ୍କ ଘରର ଦୁଆର ଖୋଲା ଅଛି। ଘରର ମଝିରେ ହାଲକା ସୁନେଲିଆ ଆଲୋକ ପଡ଼ିଛି। ସେହି ଆଲୋକ ଭିତରୁ ଧଳା ବସ୍ତ୍ର ପିନ୍ଧିଥିବା ଜଣେ ବୃଦ୍ଧ ନାରୀ ଧୀରେ ଧୀରେ ବାହାରୁଛନ୍ତି। ତାଙ୍କ ପାଦ ଚାପର ଶବ୍ଦ ନଥିଲା, କିନ୍ତୁ ମୁହଁରେ ଗଭୀର ବେଦନା ଥିଲା। ଦାମୋଦର ଭୟରେ ପଚାରିଲେ, ଆପଣ କିଏ? ଆପଣ ଘରୁ କାହିଁକି ବାହାରୁଛନ୍ତି? ବୃଦ୍ଧ ଶାନ୍ତ ସ୍ୱରରେ କହିଲେ, ଯେଉଁ ଘରେ ଶ୍ରଦ୍ଧାକୁ ଅବହେଳା କରାଯାଏ, ଯେଉଁ ଘରେ ପବିତ୍ର ଦିନର ମର୍ଯ୍ୟାଦା ଭଙ୍ଗ ହୁଏ, ସେଠି ମୁଁ ଅଧିକ ସମୟ ରହିପାରେନି। ଦାମୋଦର ଅସ୍ଥିର ହୋଇ କହିଲେ, ମା, ଆପଣ କିଏ? ବୃଦ୍ଧଙ୍କ ଆଖିର ଜଳ ଭରିଗଲା। ସେ କହିଲେ, ମୁଁ ସେହି ଶୁଭ ଶକ୍ତି, ଯାହାକୁ ତୁମେ ଧନ, ଶାନ୍ତି ଓ ସମୃଦ୍ଧି ବୋଲି ଚିହ୍ନିଥାଅ। ତୁମ ଘରକୁ ମୁଁ ଆସିଥିଲି ଶ୍ରଦ୍ଧାର ଡାକରେ, କିନ୍ତୁ ଅହଙ୍କାରର ଧୂଆଁରେ ମୋର ଶ୍ୱାସ ଅଟକି ଯାଉଛି। ଏତିକି କହି ବୃଦ୍ଧା ଘର ଦୁଆରୁ ଛାଡ଼ି ଅନ୍ଧାରରେ ମିଶିଗଲେ। ଦାମୋଦର ଭୟରେ ଚିତ୍କାର କରି ନିଦରୁ ଉଠିଲେ। ତାଙ୍କ ଶରୀର ଝାଳରେ ଭିଜି ଯାଇଥିଲା, ହୃଦୟର କୋହରେ ଧଡ଼କୁଥିଲା। ପାଖରେ କମଳା ଉଠି ପଚାରିଲେ, କ'ଣ ହେଲା ସ୍ୱାମୀ? ଦାମୋଦର କିଛି କହିପାରିଲେ ନାହିଁ। କେବଳ ପାଣି ପିଇ ଶାନ୍ତ ହେବାକୁ ଚେଷ୍ଟା କଲେ। ତା ପରଦିନ ସକାଳେ ଅନର୍ଥ ଆରମ୍ଭ ହେଲା। ବ୍ୟବସାୟରେ ଯେଉଁଠି ଲାଭ ଆସିବା କଥା ଥିଲା, ସେଇଠି ହଠାତ୍ ବନ୍ଦ ହେଲା।
ଜଣେ ବଡ଼ ଗ୍ରାହକ ଦେଇଥିବା ଟଙ୍କା ଫେରାଇଲେ ନାହିଁ। ଘରର ଗାଈ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ସେହିଦିନ ଦାମୋଦରଙ୍କ ଛୋଟ ପୁଅ ମଧ୍ୟ ଜ୍ୱରରେ ପଡ଼ିଗଲା। ଘରର ପରିବେଶ ଭାରି ହୋଇଗଲା। ଅନର୍ଥ ପଛରେ ଅନର୍ଥ ଆସୁଥିଲା। ଦାମୋଦର ଆଶ୍ଚର୍ଯ୍ୟରେ ପଡ଼ିଲେ। ତାଙ୍କ ମନରେ ରାତିର ସ୍ୱପ୍ନ ଏକାକାର ଫେରି ଆସୁଥିଲା। କମଳା କିଛି କହୁନଥିଲା, କିନ୍ତୁ ତାଙ୍କ ନୀରବତାରେ ଦାମୋଦରଙ୍କୁ ଆହୁରି ଅଧିକ ସ୍ଥିର କରୁଥିଲା। ତୃତୀୟ ଦିନ ଦାମୋଦର ଗାଁର ଜଣେ ବୃଦ୍ଧ ପଣ୍ଡିତଙ୍କ ପାଖକୁ ଗଲେ। ସେ ସବୁ କଥା କହିଦେଲେ। ଗୁରୁବାରରେ ଆମିଷ ଆଣିବା, ପତ୍ନୀଙ୍କ ମନା, ନିଭି ଯାଇଥିବା ଦୀପ, ସ୍ୱପ୍ନରେ ଦେଖିଥିବା ବୃଦ୍ଧା ଏବଂ ପରିବାର ଦିନଠାରୁ ଆରମ୍ଭ ହୋଇଥିଲା ସମସ୍ୟାମାନ। ପଣ୍ଡିତ ଶାନ୍ତ ହୋଇ ସବୁ ଶୁଣିଲେ ଓ ଧୀର ସ୍ୱରରେ କହିଲେ, ଦେଖ ଦାମୋଦର, ଏହା ମୁଖ୍ୟ କଥା ମାଛ କିମ୍ବା ଆମିଷ ନୁହେଁ। ମୁଖ୍ୟ କଥା ହେଉଛି ତୁମ ଘରର ଶ୍ରଦ୍ଧା, ନିୟମ ଓ ପବିତ୍ରତାକୁ ଅପମାନ କରୁଛ। ଗୁରୁବାର ଦିନ ଅନେକ ଘରେ ଭକ୍ତି, ସଂଯମ ଓ ଶାନ୍ତିର ପ୍ରତୀକ। ତୁମେ ସେହିଦିନ ଅହଙ୍କାର କରି ନିୟମ ଭଙ୍ଗ କଲ। ଫଳରେ ତୁମ ମନରେ ଶାନ୍ତି ପ୍ରଥମ ଭଙ୍ଗ ହେଲା, ତାପରେ ଶାନ୍ତି ମଧ୍ୟ କମିଗଲା। ଏହା ଶୁଣି ଦାମୋଦରଙ୍କ ମୁଣ୍ଡ ନୁଇଁଗଲା। ସେ ବୁଝିପାରିଲେ ଯେ ଭୁଲ କେବଳ ଖାଦ୍ୟ ନୁହେଁ, ଭୁଲ ହେଉଛି ଅହଙ୍କାର। ସେହି ଘରକୁ ଫେରିଆସି କମଳାଙ୍କ ଆଗରେ ହାତ ଯୋଡ଼ି କହିଲେ, ମୋର ଭୁଲ ହେଇଯାଇଛି। ମୁଁ ତୁମର ଭକ୍ତିକୁ ଅବହେଳା କରିଛି, ଘରର ପବିତ୍ରତାକୁ ମଧ୍ୟ ମାନିନି। ମୋତେ କ୍ଷମା କର। କମଳାଙ୍କ ଆଖି ଭିଜିଗଲା। ସେ କହିଲେ, ଘର ଶାନ୍ତିରେ ରହେ ଯେତେବେଳେ ଘରର ନିୟମକୁ ମନ ଦେଇ ମନାଯାଏ। ସେହିଦିନ ସନ୍ଧ୍ୟାରେ ଦାମୋଦର ପୂଜା ଘର ସଫା କଲେ ନିଜ ହାତରେ, ଦୀପ ଜଳାଇଲେ, ଭଗବାନ ବିଷ୍ଣୁଙ୍କ ନାମ ସ୍ମରଣ କଲେ ଏବଂ ମା ଲକ୍ଷ୍ମୀକୁ ମନରୁ କ୍ଷମା ମାଗିଲେ। ପରବର୍ତ୍ତୀ ଗୁରୁବାରରୁ ସେ ନିଜେ କହିଦେଉଥିଲେ ଯେ ଆଜି ଘରେ ନିରାମିଷ ହେବ, ଆଜି ଘରକୁ ଶାନ୍ତି ରଖିବା। ଧୀରେ ଧୀରେ ଘରର ପରିବେଶ ବଦଳିବାକୁ ଲାଗିଲା। ପୁଅର ଜ୍ୱର ଭଲ ହେଲା, ଗାଈ ମଧ୍ୟ ସୁସ୍ଥ ହେଲା, ବ୍ୟବସାୟରେ ହାନି କମିଗଲା। କେତେକ ଦିନ ପରେ ସେହି ବଡ଼ ଗ୍ରାହକ ମଧ୍ୟ ଟଙ୍କା ଫେରାଇ ଦେଲେ। ଦାମୋଦର ବୁଝିପାରିଲେ, ଶାନ୍ତି ଓ ସମୃଦ୍ଧି ବାହାରୁ ନୁହେଁ, ଶ୍ରଦ୍ଧା ଓ ନିୟମରୁ ଘରକୁ ପ୍ରବେଶ କରେ। ସେହିଦିନଠାରୁ ଦାମୋଦର ଆଉ କେବେ ମଧ୍ୟ ଗୁରୁବାର ପବିତ୍ରତାକୁ ହେଳା କଲେ ନାହିଁ। ସେ ଗାଁର ଲୋକ କହୁଥିଲେ, ଗୁରୁବାରରେ ଆମିଷ ଖାଇଲେ ସ୍ୱତଃ ଅକାଳ ବିପଦ ଆସିଯିବ ବୋଲି କହିହେବ ନାହିଁ। କିନ୍ତୁ ଯେଉଁ ଘରେ ଏହି ଦିନକୁ ପବିତ୍ର ମନାଯାଏ, ସେଠି ଏହି ନିୟମକୁ ଭଙ୍ଗ କରିବା ଅର୍ଥ ହେଉଛି ଘରର ଶ୍ରଦ୍ଧା, ଶାନ୍ତି ଓ ସଂଯମକୁ ଭଙ୍ଗ କରିବା। ଏହି କଥା ତାଙ୍କ ନିକଟରେ ଜୀବନର ଅନୁଭବ ହେଉଥିଲା। ତେଣୁ ବନ୍ଧୁମାନେ, ଗୁରୁବାରରେ ଆମିଷ ଖାଇଲେ ସଙ୍ଗେ ସଙ୍ଗେ କୌଣସି ଅଦ୍ଭୁତ ଘଟଣା ହେବ ବୋଲି ନୁହେଁ, କିନ୍ତୁ ଆମର ପୁରୁଣା ବିଶ୍ୱାସ କହେ, ଏହି ଦିନ ପବିତ୍ରତା, ସଂଯମ ଓ ଭକ୍ତି ରଖିବାରେ ଘରେ ଶୁଭ ଶକ୍ତି ବଢ଼େ। ଆଉ ଯେଉଁଠି ଶ୍ରଦ୍ଧା ଓ ନିୟମ ରହେ, ସେଠି ମା ଲକ୍ଷ୍ମୀଙ୍କ କୃପା ନିଶ୍ଚୟ ରହେ। ଯଦି ଆପଣ ମଧ୍ୟ ଗୁରୁବାର ଦିନକୁ ପବିତ୍ର ମାନନ୍ତି, କମେଣ୍ଟରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ମା ଲକ୍ଷ୍ମୀଙ୍କ ଭକ୍ତମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।